ପିଲାମାନେ, ଯେଉଁମାନେ ବି NMMS exam ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ପିଲାମାନେ, ଆସନ୍ତାକାଲି ତୁମର ଏକ୍ଜାମ୍ ହେବାକୁ ଯାଉଛି, ତେଣୁ ଆଜି ଟିକେ ରିଭିଜନ୍ କରିଦେବା। ପିଲାମାନେ ଦେଖ, ଏଇଭଳିଆ ବି ତୁମର କ୍ୱଶ୍ଚିନ୍ ଆସେ ମିସିଂ ନମ୍ବର ଟାଇପ୍ର। ଦେଖିପାରୁଛ କ୍ୱଶ୍ଚିନ୍? ଦେଖ ପିଲାମାନେ, ଏଇ ନମ୍ବରଟି ମାଗିଛି, ଏଇ ନମ୍ବରଟି କ'ଣ ହେବ, ଆମେ କିପରି ଏହାକୁ କରିବା? ଦେଖିପାରୁଛ ପିଲାମାନେ, ଏଇ ସାର୍କେଲଟିକୁ ଦେଖିପାରୁଛ ବା ଏଇ ଚକିଟିକୁ ଦେଖିପାରୁଛ? ଏହାର ଆନ୍ସର୍ ମାଗିଛି, କିପରି ଏହାକୁ ବାହାର କରିବା। ଓକେ ପିଲାମାନେ, ୟାର ଫଣ୍ଡାମେଣ୍ଟାଲ ଜିନିଷ ବୁଝିବା ପାଇଁ ଟ୍ରାଏ କରିବା, କିପରି ଏହା ହେଇଛି। ଯଦି ସେଇ ଜିନିଷ ଆମେ ବାହାର କରିପାରିବା ନାହିଁ, ତେବେ କରିପାରିବା ନାହିଁ। କିପରି ଦେଖ ପିଲାମାନେ, ଏଇ ଜିନିଷଟି ହେଇଛି, ଭଲ ଲକ୍ଷ୍ୟ କର। ଯଦି ଏପଟୁ ପିଲାମାନେ ଲକ୍ଷ୍ୟ କର, କ'ଣ ହେଇଛି ଦେଖ। ଏଇଟା 2ର ସ୍କୋୟାର ବା 2ର ବର୍ଗ, ତାପରେ ପିଲାମାନେ 3ର ସ୍କୋୟାର, ତାପରେ ଏଇଟା 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର, 8ର ସ୍କୋୟାର। ପିଲାମାନେ, ତାହେଲେ ଏଇଟା କେତେ ହେବ? 9ର ସ୍କୋୟାର। ଓକେ, 9ର ସ୍କୋୟାର ଭ୍ୟାଲୁ କେତେ ପିଲାମାନେ? 9 ନୁଆ 81। ତେଣୁ ରାଇଟ୍ ଆନ୍ସର୍ ହେବ 81 ବା 81। ନେକ୍ସଟ ଦେଖ କ୍ୱଶ୍ଚନ୍ 3। ଦେଖିପାରୁଛ ପିଲାମାନେ, ଏଠି ୱାଇ ଭଳିଆ ଯେଉଁ ଜିନିଷ ଲେଖା ହେଇଛି, ଏହାକୁ କିପରି କରିବା? ପିଲାମାନେ ଲକ୍ଷ୍ୟ କର, ଯଦି ତୁମେ ଭାବିବ ଫାଷ୍ଟ 16 ଗୁଣନ 7, ପିଲାମାନେ 16 ଗୁଣନ 7 ହେଇଛି କି କାଳେ ଯଦି ଭାବିବ, 16 ଗୁଣନ 7 ଗୁଣନ କଲେ କେତେ ହେବ? 112। ପିଲାମାନେ, ଇଏ ହେଉଛି କି 112? ହେଉନି, 207। ଏହାକୁ କିପରି କରିବା ଲକ୍ଷ୍ୟ କର ଏବେ ପିଲାମାନେ, ତୁମକୁ ସବୁଥିର ସ୍କୋୟାର ମନେ ରଖିତେ ପଡ଼ିବ। ବାରମ୍ବାର କହୁଛି, 1 ସ୍କୋୟାର ଟୁ 25ର ସ୍କୋୟାର ପର୍ଯ୍ୟନ୍ତ ପିଲାମାନେ ତୁମେ ମୁହଁରେ ମନେ ରଖ, କାହିଁକିନା ଏହା ବହୁତ ଜରୁରୀ। 1ର ସ୍କୋୟାର ଟୁ କେତେ 25ର ସ୍କୋୟାରକୁ ପୁରା ମୁହଁରେ ମନେ ରଖିବା ଦରକାର, ନହେଲେ ପିଲାମାନେ ତୁମେ କରିପାରିବ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେବ। ଚାଲ ପିଲାମାନେ, ଏବେ ଦେଖିବା ଏହାକୁ ମୁଁ କିପରି କରୁଛି। ଲକ୍ଷ୍ୟ କର, ଧର ଇଏ ହେଉଛି 16 ଦେଇଛି ପିଲାମାନେ, 16ର ସ୍କୋୟାର, 16ର ସ୍କୋୟାର ବା ବର୍ଗ, 16ର ସ୍କୋୟାର କେତେ ହେବ ମୋର? 256 ହେଲା। 16ର ବର୍ଗ ହେଉଛି 256। 7ର ସ୍କୋୟାର, 7ର ସ୍କୋୟାର ହେଉଛି 49। ଏ ଦୁଇଟାକୁ ପିଲାମାନେ ମୁଁ ବିୟୋଗ କରିଦେବି ବା ମାଇନସ୍ କରିଦେବି ଯଦି, ମୋର ରେଜଲ୍ଟ ହେଲା 207। ଦେଖିପାରୁଛ ପିଲାମାନେ, ୟାର ସ୍କୋୟାର ଆଉ ୟାର ସ୍କୋୟାର ଭିତରେ କ'ଣ କରାହେଉଛି? ତାଙ୍କ ଭିତରେ ସବଟ୍ରାକ୍ସନ୍ କରାହେଉଛି ବା ବିୟୋଗ କରାହେଉଛି, ତେବେ ଯାଇକି 207। ତାପରେ ପ୍ରୋସେସ୍, ଏଇ ପ୍ରୋସେସ୍ରେ ହେଉଛି ନା ନାହିଁ ପିଲାମାନେ, ଏଇ ନମ୍ବରଟିକୁ ଲକ୍ଷ୍ୟ କର। 12ର ସ୍କୋୟାର ବା 12ର ବର୍ଗ ଯେଉଁ ପିଲାମାନେ କହୁଛି ହେଲା, 12ର ସ୍କୋୟାରର ଭ୍ୟାଲୁ କେତେ ହେବ? 144। 8ର ସ୍କୋୟାରର ଭ୍ୟାଲୁ କେତେ? 8 ଅଷ୍ଟାଙ୍ଗ 64। ପିଲାମାନେ ବିୟୋଗ କରିଦେଲେ ହେଉଛି 80 ହେଉଛି। ତେବେ ପିଲାମାନେ, ସେଇ ପ୍ରୋସେସ୍ ଯଦି ୟାକୁ ଦେଖିବା, ଦେଖ ପିଲାମାନେ, କ୍ୱଶ୍ଚନ୍ଟିକୁ ଏବେ କରିବା। ମାଗିଛି କ'ଣ? ଏଇ ଜିନିଷଟି ମାଗିଛି। ୟାର ସ୍କୋୟାର କେତେ? 25ର ସ୍କୋୟାର ହେଉଛି 625। ପିଲାମାନେ, ସବୁ ସ୍କୋୟାର 1ରୁ 25 ସ୍କୋୟାର ପିଲାମାନେ ମନେ ରଖିବା ଦରକାର, ବହୁତ ଇଜି ହେବ। 25ର ସ୍କୋୟାର ହେଉଛି 625। ତାପରେ ପିଲାମାନେ, 21ର ସ୍କୋୟାର ହେଉଛି ମୋର 441 କୁ ଯଦି ମୁଁ ମାଇନାସ୍ କରିଦେଉଛି ଏବେ, 5ରୁ 1 ଗଲେ କେତେ ହେଲା? 4। 2ରୁ 4 ଯାଇପାରିବ, 12ରୁ 4 ଗଲେ କେତେ ହେଲା? 8। 5ରୁ 4 ଗଲେ 1, 184। ପିଲାମାନେ, ଅପସନ୍ ଅଛି, ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 4 ନମ୍ବର କ୍ୱଶ୍ଚନ୍। ଦେଖ ପିଲାମାନେ, ଭଲ କ୍ୱଶ୍ଚନ୍ଟିକୁ ଲକ୍ଷ୍ୟ କର। ତୁମକୁ ଏଇଟା ଟିକେ ଅଜୀବ ରକମ ଲାଗୁଥିବ, କିନ୍ତୁ ବହୁତ ସହଜ। ପିଲାମାନେ ଦେଖ କିପରି ୟାକୁ କରିବା। ଓକେ, ଧର ଏଠି 3 ଆଉ 3କୁ ମଲ୍ଟିପ୍ଲାଏ କର, କେତେ ହେଲା ପିଲାମାନେ? 3 ଇଣ୍ଟୁ 3 ଯଦି କରୁଛି ମୋର, 3 ଇଣ୍ଟୁ 3 କେତେ ହେଲା ନା 9। 6 ଇଣ୍ଟୁ 5 କର ପିଲାମାନେ, 6 5 ଯା କେତେ ହେଲା? 30। ଏଇ ଦୁଇଟିକୁ ସାମେସନ୍ କର, 30 ପ୍ଲସ୍ 9, 30 ପ୍ଲସ୍ 9 କେତେ ହେଲା? 39। ତାପରେ ପିଲାମାନେ ସେଇଭଳିଆ ଟ୍ରାଏ କର ଏଇ ନେକ୍ସଟ କ୍ୱଶ୍ଚନ୍ଟାକୁ, ସେଇଭଳି ପ୍ରୋସେସର୍ ହେଉଛି ନା ନାହିଁ ଚେକ୍ କରିବା। ଏଇ ଦୁଇଟିକୁ ମଲ୍ଟିପ୍ଲାଏ କରାହେଉଛି, 7 5 7 ପଞ୍ଚା କେତେ ହେଲା ନା 35 ବା 7 5 ଯା 35, 4 4 ଯା 16 ବା 4 4 16। ଏ ଦୁଇଟାକୁ ମିଶାଇନେ କେତେ ହେଉଛି ପିଲାମାନେ ଲକ୍ଷ୍ୟ କର, 51 ହେଇପାରୁଛି, ଦେଖିପାରୁଛ? ତାହେଲେ ଏହାର ଆନ୍ସର୍ କେତେ ହେବ କାଢ଼ିବା। 5 5 ମଲ୍ଟିପ୍ଲାଏ କଲେ କେତେ ହେଲା? 25। 4 ଇଣ୍ଟୁ 3 କେତେ ହେଲା? 12। ଏ ଦୁଇଟାକୁ ମିଶାଇ ଦେବା, 5 2 କେତେ ହେଲା? 7, 2 1 3, 37। ରାଇଟ୍ ଆନ୍ସର୍ ହେବ 37। ଯେଉଁ ପିଲାମାନେ 37 ମାରିବେ, ତାଙ୍କ ଆନ୍ସର୍ଟି ଠିକ୍। ଓକେ ପିଲାମାନେ, ୟାକୁ କରିବା। ଯଦି ହଠାତ୍ ତୁମେ ଫେସ୍ କରିବ କ୍ୱଶ୍ଚନ୍, ତୁମେ କରିପାରିବ ନାହିଁ। ତେଣୁ ପିଲାମାନେ ନିହାତି ଟିକେ ଟ୍ରିକ୍ କେମିତି ହୁଏ, କ'ଣ ହୁଏ, ସେ ଜାଣିବା ଦରକାର, ନହେଲେ କରିପାରିବ ନାହିଁ। ହଠାତ୍ ଜଣେ ଛୁଆ କହିବ ଯେ ମୁଁ କରିଦେବି, ଯଦି ସେଇଭଳିଆ ସେ ଫେସ୍ କରିନଥିବ, କରିପାରିବ ନାହିଁ। ଧର ଏଇ କ୍ୱଶ୍ଚନ୍ଟି ଧର, ୟାକୁ କିପରି କରିବା ଲକ୍ଷ୍ୟ କର ପିଲାମାନେ, କେତେ ହେବ ବୋଲି ଭାବୁଛ ମନେ ମନେ। ଦେଖ ପିଲାମାନେ, ୟାକୁ କିପରି କରିବା, ସମୟ ବର୍ବାଦ କରିବା ନାହିଁ, କାହିଁକି ନା ବହୁତ ମୂଲ୍ୟବାନ ସମୟ। ଆଉ ମାତ୍ର କେତେ ଘଣ୍ଟା ପରେ ଆମର ଏକ୍ଜାମ୍ ହେଲା, ଗୋଟେ ଦିନ ବି ଆଉ ନାହିଁ। ଦେଖ ପିଲାମାନେ, 7 ଆଉ 5କୁ ଏଡ଼୍ କରିବା ହେଲା।
ପିଲାମାନେ, ଏଇ ଦୁଇଟି ନମ୍ବରକୁ ମିଶାଇବା, 7 ଆଉ 5 କେତେ ମିଶାଇଲେ କେତେ ହେବ? 12। 12ରେ ଯଦି ଆମେ 2 ଡିଭାଇଡ଼ କରିବା କେତେ ହେବ? 6। ତାପରେ ପିଲାମାନେ, ଏଇ ଦୁଇଟି ନମ୍ବରକୁ ସେମିତି ମିଶାଇବା, 21 ପ୍ଲସ୍ 5 କେତେ ହେଲା ନା 26। 26 ଡିଭାଇଡ଼େଡ଼ ବାଇ 2 କେତେ ହେଲା ନା 13। ସେଇଭଳିଆ ପ୍ରୋସେସ୍ରେ ଯଦି ଆମେ କରିବା ପିଲାମାନେ, ୟାର ଆନ୍ସର୍ ପାଇବା। ଲକ୍ଷ୍ୟ କର, 24 ପ୍ଲସ୍ 4 କେତେ ହେଲା ନା 28। 28କୁ 2ରେ ଡିଭାଇଡ଼ କରିବା କେତେ ହେବ? 14। ରାଇଟ୍ ଆନ୍ସର୍ ହେବ ଆମର 14। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 14 9 4, 12 7 2, 10 5 0, 16 1 ଡେସ୍ ଏଇଭଳିଆ ଦେଇଛି। ୟାକୁ ତୁମେ କିପରି ସଲ୍ୟୁସନ୍ ବାହାର କରିବ କରିବା। ଲକ୍ଷ୍ୟ କର ପିଲାମାନେ, କିପରି ୟାକୁ କରିବା। ହରାଜେଣ୍ଟାଲି ପିଲାମାନେ ଯଦି ଦେଖିବା, ୟାଙ୍କ ଭିତରେ ରିଲେସନ୍ କ'ଣ ଅଛି ଦେଖ। ଏଠି 14 ଥିଲା, ତାପରେ ଆସିଲା 9, ତାପରେ 4। ପିଲାମାନେ, ୟାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି ଦେଖ। ଏଠି 14 ଆଉ 9ର ଡିଫରେନ୍ସ ହେଉଛି 5, 9 ଆଉ 4 ଡିଫରେନ୍ସ ହେଉଛି 5 ହେଲା। 14ରୁ 5 ମାଇନସ୍ କରାଗଲା କେତେ ହେଲା? 9। 9ରୁ 5 ମାଇନସ୍ କରାଗଲା 4 ହେଲା। ସେଇଭଳିଆ ପ୍ରୋସେସ୍ ଯଦି ଦେଖିବା, ଦେଖ, 12ରୁ 7, 12ରୁ 5 ମାଇନସ୍ କରିବା କେତେ ହେଲା? 7। 7ରୁ 5 ଯଦି ମାଇନସ୍ କରାଯିବ କେତେ ହେବ? 2 ହେବ। 10ରୁ 5 ମାଇନସ୍ କଲେ 5, 5ରୁ 5 ମାଇନସ୍ କଲେ 0। 16ରୁ 5 ମାଇନସ୍ କଲେ 11। 11ରୁ ଯଦି ଆମେ 5 ମାଇନସ୍ କରିବା କେତେ ହେବ ନା 6। ରାଇଟ୍ ଆନ୍ସର୍ ହେବ 6। ଦେଖିପାରୁଛ ପିଲାମାନେ, ତାଙ୍କ ଭିତରେ ଯେଉଁ ଡିଫରେନ୍ସ କରାଗଲା, ଏଠି ଡିଫରେନ୍ସ କାଟିକି କରାଗଲା କେତେ କେତେ ନା ସବୁବେଳେ 5 ଡିଫରେନ୍ସ ବା 5 ମାଇନସ୍ କରି କରି ଲେଖା ହେଇଛି। ନେକ୍ସଟ ଦେଖିବା। ଦେଖ ପିଲାମାନେ, ଇଏ ହେଉଛି ତୁମର 7 ନମ୍ବର କ୍ୱେଶ୍ଚନ୍। ୟାକୁ କିପରି କରିବା ଚାଲ ଦେଖ ପିଲାମାନେ, ଟିକେ ଅଜୀବ ଭଳିଆ ଦେଖାହେଉଛି, ହେଲେ ବି ଟ୍ରାଏ କରିବା ପାଇଁ। ଏ ତିନୋଟିକୁ ପିଲାମାନେ ମିଶାଇବା। ଦେଖିପାରୁଛ ପିଲାମାନେ, ଏଇ ତିନୋଟିକୁ ମିଶାଉଛେ ମୁଁ। 29, 80 ଆଉ 43କୁ ପିଲାମାନେ ତୁମେ ଯଦି ଏଡ଼୍ କରିବ, ବାହାରିବ ତୁମର 152। କେତେ ହେବ? 152। ତାପରେ ପିଲାମାନେ, ଏପଟ ବି ଯଦି ମୁଁ ମିଶାଇବି, ଲକ୍ଷ୍ୟ କର, 45, 80 ଆଉ 27କୁ ଯଦି ମୁଁ ଏଡ଼୍ କରୁଛି, ଇଏ ବି ମୋର ହେଉଛି ମୋର 152। ତାପରେ ପିଲାମାନେ, ଏଇ ସିଧା ବି ଯଦି ମୁଁ ଏଡ଼୍ କରିବି, ମୋର ସେଇ ରେଜଲ୍ଟ ହେଉଛି 152। ତାପରେ ନେକ୍ସଟ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ ପିଲାମାନେ, ଆଗେ ଟ୍ରାଏ କରିବ ଏଇଭଳିଆ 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 ମିଶାଇବା ପାଇଁ ଟ୍ରାଏ କରିବ। ଓକେ ପିଲାମାନେ, ମୁଁ ଏବେ ମିଶାଉଛି। ଦେଖ, ଏଠି 42 ପ୍ଲସ୍ 70 ପ୍ଲସ୍ 31କୁ ଏଡ଼୍ କଲେ ଆମର ହେଉଛି 143। କେତେ ହେଲା ନା 143। ତାପରେ ପିଲାମାନେ, 43, 70 ଆଉ 30କୁ ମିଶାଇଲେ ବି ମୋର ହେଉଛି 143। ତାପରେ 29, 70, 44କୁ ମିଶାଇଲେ ବି ମୋର ହେଉଛି 143। ତାହେଲେ ଯେଉଁ ଆଡ଼େ ଦେଖିନେ ଏଡ଼୍ କଲେ ସାମେସନ୍ ସବୁବେଳେ ଇକ୍ୱାଲ୍ ହେଉଛି। ଏଠି ମୋର 140, 143 ହେଉଥିଲା, ଆରଟାରେ ହେଉଥିଲା ମୋର କେତେ? 152 ବୋଲି ହେଉଥିଲା। ତେବେ ଏବେ ଜିନିଷଟି ଚେକ୍ କରିବା, ଯେଉଁ ଆମର କ୍ୱେଶ୍ଚନ୍ ଅଛି। ଦେଖ, କ୍ୱେଶ୍ଚନ୍ରେ ଦେଖ ପିଲାମାନେ, ମୁଁ ଏପଟେ ଆଡ଼୍ କରିଦେଉଛି। ଧର 59 ପ୍ଲସ୍ 80 ପ୍ଲସ୍ 20କୁ ଯଦି ମୁଁ ଏଡ଼୍ କରୁଛି, ମୋର ରେଜଲ୍ଟ କେତେ ହେଉଛି ନା 50, 80 2 20 100, ଇଏ ହେଲା 159। ଦେଖିପାରୁଛ, 80 20 100, ଇଏ ହେଲା 59, 159 ହେଲା। ତାପରେ ପିଲାମାନେ, ଏପଟ ବି ଯଦି ଚେକ୍ କରିବା, ଦେଖ କେତେ ହେଉଛି। 80 40 କେତେ ହେଲା? 120। ଇଏ ହେଲା 39, ଇଏ ବି ହେଉଛି 159। ତାପରେ ପିଲାମାନେ, ଆଉ ଗୋଟେ ରହିଲା ବାକି, ଏଇ ପଟୁ ଚେକ୍ କରିବାର ଅଛି। କେଉଁ ପଟୁ ଦେଖିପାରୁଛ? 159 ହେବା ଦରକାର। ଟାର୍ଗେଟ୍ ଆମର କେତେ ଦରକାର? 159 ଦରକାର। କିନ୍ତୁ କେତେ ଅଛି? 80 ପ୍ଲସ୍ 10 କେତେ ହେଲା? 90। 90 ଯଦି ଅଛି, ଆଉ କେତେ ଦରକାର ପିଲାମାନେ? 69 ଦରକାର। କେତେ ଦରକାର? 69। ଯଦି ଲେଖିବା ପିଲାମାନେ, ଏଠି ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 90। ଆମ ଦରକାର କେତେ? 159 ହେବା ଦରକାର। ବିୟୋଗ କରିଦେବା 90କୁ, କେତେ ହେବ? 69 ବା 69। ତାହେଲେ ରାଇଟ୍ ଆନ୍ସର୍ ହେବ 69 ବା 69। ନେକ୍ସଟ ଦେଖ, ଦେଖିପାରୁଛ କ୍ୱେଶ୍ଚନ୍, ୟାକୁ କିପରି କରିବା? 13 ଇଣ୍ଟୁ 7। ପିଲାମାନେ, ଫାର୍ଷ୍ଟ ଦୁଇଟି ନମ୍ବରକୁ ମଲ୍ଟିପ୍ଲାଇ କର। 13 ଇଣ୍ଟୁ 7 ହେଉଛି 221। ପିଲାମାନେ, ଜଷ୍ଟ ଏଇଟା ବହୁତ ଇଜି ଦେଇଛି। କ'ଣ କରିଦିଆହେଇଛି ନା ମଲ୍ଟିପ୍ଲାଇ କରିଦିଆହେଉଛି ଉପର ଦୁଇଟିକୁ। ତାପରେ 12 ଇଣ୍ଟୁ 19। ପିଲାମାନେ, 12 ଇଣ୍ଟୁ 19 ବି ମଲ୍ଟିପ୍ଲାଇ କଲେ 228 ବା ଗୁଣନ କଲେ କେତେ ହେବ? 228। ତାହେଲେ 13 ଇଣ୍ଟୁ 18କୁ ଚେକ୍ କରିବା। 18 ଇଣ୍ଟୁ କ'ଣ କରିବା ନା 13 ଯଦି ମୁଁ କରୁଛି ପିଲାମାନେ, ମୁଁ ଏଠି ମୋର କାଲକୁଲେଟର ୟୁଜ୍ କରିଦେଉଛି, ସାଇଡ଼୍ରେ ମୋର ଅଛି, ଯାହାଫଳରେ କି ମୋର ଶୀଘ୍ର ବାହାରିବ, କାହିଁକିନା ଆମକୁ ବହୁତ କ୍ୱେଶ୍ଚନ୍ କରିବାର ଅଛି। ଇଏ ହେଲା ଆମର 234 ହେଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଆମର 234। 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ ପିଲାମାନେ, ଏଠି ବେଲୁନ୍ ଭଳିଆ ଦେଖାହେଉଛି ହେଲା। ୟାକୁ କିପରି କରିବା ପିଲାମାନେ? ଦେଖ, ଏଠି ଦେଇଛି 4 ଦେଇଛି, ଏଠି 6 ଦେଖିପାରୁଛ, 4 6 9 ଦେଇଛି। କିପରି ୟାକୁ କରିବା? ମାଇଣ୍ଡରେ କ'ଣ ହେବ କ'ଣ ହେବ ସବୁବେଳେ ଭାବିତେ ପଡ଼ିବ ଆକ୍ଚୁଆଲି କେମିତି କଲେ ଆମର ଆନ୍ସର୍ ହେବ। ଓକେ ପିଲାମାନେ, ଲକ୍ଷ୍ୟ କର, ତୁମେ ଯଦି ମନେ ମନେ ଭାବିବ, ବହୁତ ପିଲା ମାଇଣ୍ଡରେ ସବାଲ ଆସିବ ଯେ ଧର ଏଇଟାକୁ ମୁଁ ମିଶେଇଲି, 9 4 କେତେ ହେଲା? 13। ଏ 6 ତ ହେଉନି, ହେଉନି, ଛାଡ଼। ଧର 6 4 10, 10ରୁ 1 ବିୟୋଗ କଲେ 9। ପିଲାମାନେ, ଯଦି ଏଇ ପ୍ରୋସେସ୍ ତୁମେ ଯଦି ମନେ ମନେ ଭାବିଲ, କ'ଣ ଭାବୁଛ? ଧର 6 4କୁ ମୁଁ ଏଡ଼୍ କଲି, କେତେ ହେଲା? 10ରୁ 1 ବିୟୋଗ କରିଦେବି ନା 9। ତାପରେ ଏଇ ପ୍ରୋସେସ୍ ଦେଖ, 12 ପ୍ଲସ୍ 9 କେତେ ହେଲା ପିଲାମାନେ? ନା 21। 21ରୁ 1 ମାଇନସ୍ କଲେ ହେଉଛି କି 20? ପିଲାମାନେ ତ 16 ଦେଇଛି, ତାହେଲେ ସେଇ ପ୍ରୋସେସ୍ ହେଉନି। ତାହେଲେ କେଉଁ ପ୍ରୋସେସ୍ ହେଉଛି ସବୁବେଳେ ଭାବିବା ପାଇଁ ପଡ଼ିବ। ଇଆଡ଼ୁ ସାଡ଼ୁ ଯେ ଭାବିବନି ଯେ ଗୋଟେ ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭାଇଡ଼ରେ ହେଇଯିବ, ଦୁନିଆ ପ୍ରୋସେସ୍ ଆସିବ। ତେଣୁ ପିଲାମାନେ, ଏଟାକୁ କିପରି କରିବା ଦେଖ। ଏଇ ଦୁଇଟାକୁ ପିଲାମାନେ ଦେଖ, ଇଣ୍ଟୁ କରିଦେବା। କେତେ କରିଦେବା? ଇଣ୍ଟୁ କରିଦେବା। ଦେଖ, 9 ଚ କେତେ ହେଲା ପିଲାମାନେ? 36। 9 ଚ 36। 36 ହେଉଛି କାହାର ସ୍କୋୟାର ବା କାହାର ବର୍ଗ? 6ର ସ୍କୋୟାର ହେଉଛି 36। ଦେଖିପାରୁଛ ପିଲାମାନେ, 6 ଆନ୍ସର୍ ହେଲା ଆମର, ବା ୟାର ରୁଟ୍ ଓଭର କାଟି ଦିଆଗଲା। ତାପରେ ନେକ୍ସଟ ଦେଖ, ୟାକୁ ବି ସେଇଭଳିଆ ଯଦି କରିବା। ଦେଖ ପିଲାମାନେ, ଏଠି 16 ଇଣ୍ଟୁ କ'ଣ କରାଯାଇଛି ନା 9। 16 ଇଣ୍ଟୁ 9 ହେଲେ କେତେ ହେବ? 144। 144 କାହାର ସ୍କୋୟାର? 12ର ସ୍କୋୟାର। ୟାର ରୁଟ୍ ଓଭର କରିଦେଲେ ବାହାରିବ କେତେ ହେବ ନା 12। ତାପରେ ପିଲାମାନେ, ନେକ୍ସଟ ଦେଖ, ଏଠି ଦେଇଛି, କ'ଣ ଦେଇଛି ନା 16 ଇଣ୍ଟୁ ଦେଇନାହିଁ। କେଉଁ ଜିନିଷଟା ଦେଇନାହିଁ ପିଲାମାନେ ଦେଖିପାରୁଛ? ଆମେ ଯେଉଁ କରୁଥିଲେ ଏଠି କ'ଣ କରୁଥିଲେ? ଏଇ ଦୁଇଟାକୁ ଇଣ୍ଟୁ କରୁଥିଲେ, କାହା ସହିତ ସମାନ ହେଉଥିଲା? ୟାର ବର୍ଗ ସହିତ ସମାନ ହେଉଥିଲା। ତାହେଲେ ଏଠି 16 into something equal to କେତେ ହେବ? 20ର ସ୍କୋୟାର। 20ର ସ୍କୋୟାର ଭ୍ୟାଲୁ କେତେ ହେବ? 400। ତାହେଲେ 400ରେ 16 ଯଦି ଆମେ ଡିଭାଇଡ଼ କରିଦେବା, ଆମର ରେଜଲ୍ଟ ହେବ 25। ରାଇଟ୍ ଆନ୍ସର୍ ହେବ 25। ନେକ୍ସଟ ଦେଖ, 51, 61। ପିଲାମାନେ, ମଝି ଦେଇଛି 11 ଦେଇଛି, ଏଇଭଳିଆ ବି ପଡ଼ିଥାଇପାରେ। ନିହାତି ପିଲାମାନେ, ତୁମର ଯେଉଁ ପିକ୍ଚର ଯେଉଁ ଦେଖୁଛ, ଏଇଭଳିଆ ନିହାତି ଦୁଇଟିରୁ ତିନୋଟି ନିହାତି ପଡ଼ିବ। 3 ମାର୍କ ନିହାତି ପିଲାମାନେ ଆସିବ। କିପରି ୟାକୁ କରିବା? ଧର ଏଠି 10 ନମ୍ବରଟା ଲକ୍ଷ୍ୟ କରିପାରୁଛ, 51 ବା 51 ଦେଇଛି ଏଠି, 11 ଏଠି 61 ଦେଇଛି। ୟାକୁ କିପରି କରିବା ପିଲାମାନେ ଲକ୍ଷ୍ୟ କର, କେଉଁ ପଟେ କଲେ ହେବ? ତୁମେ ଭାବିବ ମନେ ମନେ, ଧର 15, 51 ଆଉ 61କୁ ମିଶାଇ ଦେବି, କେତେ ହେବ ପିଲାମାନେ? ନା 112 ହେଉଛି। ଏ କିପରି ହେଇଛି? ମନେ ମନେ ସବାଲ ସବୁବେଳେ ଆସିବ ଯେ ପିଲାମାନେ ୟାକୁ ପ୍ରୋସେସଲି କରାହେଇଛି। ଦେଖ ପିଲାମାନେ, ୟାକୁ କିପରି କରାହେଇଛି। ଧର ଏଠି 51, ପିଲାମାନେ ଏଇ ଦୁଇଟି ନମ୍ବର 5 ଆଉ 1କୁ, ଧର 51, 5 ଆଉ 1କୁ ମୁଁ ଇଣ୍ଟୁ କରିଦେଲି, କେତେ ହେଲା? ସେଇ 5। 61କୁ ମଲ୍ଟିପ୍ଲାଏ କରିଦେବା ପିଲାମାନେ, ସେଇ ଦୁଇଟି ନମ୍ବର ନିଜକୁ ନିଜେ, 6 ଇଣ୍ଟୁ 1 କେତେ ହେଲା? 6। ତାପରେ ପିଲାମାନେ ଏଇ ଦୁଇଟିକୁ ମିଶାଇ ଦେବା, 6 5 କେତେ ହେଲା ନା 11 ହେଉଛି। ତାପରେ ନେକ୍ସଟ ଦେଖ, ସେଇଭଳିଆ ପ୍ରୋସେସ୍ ଦେଖ, ଏଇ ପ୍ରୋସେସଟି ହେଉଛି ନା ନାହିଁ? 6 ଆଉ 4, 6 4 କେତେ ହେଲା? 24। ତାପରେ 3 2, 3 ଇଣ୍ଟୁ 2 କେତେ ହେବ? ଫାଷ୍ଟ ଦେଖ ପିଲାମାନେ, ନିଜ ନିଜ ନମ୍ବରକୁ ତାଙ୍କର ମଲ୍ଟିପ୍ଲାଏ କରିଦିଆଯାଉଛି, 3 2 ଯା 6। ତାପରେ ସେ ଦୁଇଟାକୁ ମିଶାଇ ଦେବା, କେତେ ହେଲା ନା 30। ପିଲାମାନେ, ସେଇ ପ୍ରୋସେସ୍ ହେଇପାରୁଛି। ତେବେ କ'ଣ ହେବ? ଏଇ ପ୍ରୋସେସ୍ ତାରେ ଯେଉଁ କ୍ୱଶ୍ଚେନ୍ ଦେଇଛି ବାହାର କରିବା। 3 ଇଣ୍ଟୁ 5 କେତେ ହେବ? 15। 4 ଇଣ୍ଟୁ 3 କେତେ ହେଲା? 12। ଏ ଦୁଇଟାକୁ ଏଡ଼୍ କରିଦେବା ଯଦି, କେତେ ହେବ ନା ଆମର 27। ରାଇଟ୍ ଆନ୍ସର୍ ହେବ 27। ନେକ୍ସଟ ଦେଖ, 11 ନମ୍ବର ଦେଖିପାରୁଛ, ୟାକୁ କରିବା ଆମର ସମାଧାନ। ଏଠି ଦେଇଛି ଦେଖ ପିଲାମାନେ, କିପରି ଏହାକୁ କରିବା। 93 ଏଠି ଦେଇଛି, ଏଠି 27, 63, 3। ଧର ଏଠି 3 3 3 6 6 7 13। ପିଲାମାନେ ଲକ୍ଷ୍ୟ କର, ଏଇ ତିନୋଟିକୁ ମୁଁ ଏଡ଼୍ କରୁଛି। ଓକେ ପିଲାମାନେ, 3 63, 3 ଆଉ 27କୁ ଏଡ଼୍ କରୁଛି। ସପୋଜ୍ ନା 7 3 10, 3 13, 1 6 2 8, 1 9, 93। ପିଲାମାନେ ଦେଖିପାରୁଛ, ମୁଁ କେବଳ ଏଇ ସାଇଡ଼୍କୁ ଏଡ଼୍ କରୁଛି। ତିନୋଟିକୁ ଏଡ଼୍ କରିଦେଲା ବେଳକୁ ମୋର ରେଜଲ୍ଟ ବାହାରି ଯାଉଛି, ଏଇଟା ହେଉଛି 93। ସେଇଭଳିଆ ଚେକ୍ କରିବି ଯଦି ମୁଁ, ଲକ୍ଷ୍ୟ କର, ଏଇପଟକୁ ଚେକ୍ କରିବା ହେଲା। 8 7 15, 4 19, 1 3 3 6 1 7, 79। ଓକେ, ହେଇପାରୁଛି ପିଲାମାନେ? ସେଇ ପ୍ରୋସେସ୍ ଯଦି ଏଟାକୁ ବି କରିବା, ଦେଖିପାରୁଛ, ଏଇ ତିନୋଟିକୁ ମିଶାଇଲେ କେତେ ହେବ? 67 ହେବ। ପିଲାମାନେ, ଏଇ ଜିନିଷଟି ମାଗିଛି ସେ, ଦେଖିପାରୁଛ? ତାହେଲେ 67 ହେବ ଏଇ ତିନିଟି ମିଶିନେ। ଧର ଏଇ ଦୁଇଟାକୁ ମିଶାଇ ଦେବା, 16 ଆଉ ଗୋଟେ 42 କେତେ ହେବ? 6 2 8, 4 1 5, କେତେ ହେଲା ନା 58। କିନ୍ତୁ 58ରେ ଆଉ କେତେ ମିଶାଇନେ 67 ହେବ? ଆଉ କେତେ 9 ମିଶାଇନେ କେତେ ହେବ? 67। ତେଣୁ ରାଇଟ୍ ଆନ୍ସର୍ ହେବ 9। ପିଲାମାନେ, ଅପସନ୍ ନିହାତି ଥିବ, ଇଏ ହେଉଛି ଆମର 9। 12 ନମ୍ବର ପିଲାମାନେ ଦେଖିପାରୁଛ, ଟ୍ରାଇଙ୍ଗେଲ୍ ଭଳିଆ ଦିଆଯାଇଛି, ତାକୁ ସ୍ପ୍ଲିଟିଂ କରାହେଇଛି ଟ୍ରାଇଙ୍ଗେଲ୍ରେ। ୟାକୁ କିପରି କରିବା ଲକ୍ଷ୍ୟ କର। ସବୁ କ୍ୱଶ୍ଚିନ୍କୁ ଭଲ ଭାବେ ଲକ୍ଷ୍ୟ କରିବ, ନହେଲେ କରିପାରିବ ନାହିଁ। 10 ଆଉ 4କୁ ପିଲାମାନେ ମୁଁ ମାଇନସ୍ କରିଦେଲି, କେତେ ହେଲା? 6। ଓକେ, ତାପରେ ପିଲାମାନେ ଲକ୍ଷ୍ୟ କର, 18 ଆଉ 10କୁ ଏଠି ମୁଁ ମାଇନସ୍ କରିଦେଲି, କେତେ ହେଲା?
8। ତାପରେ ନେକ୍ସଟ ଦେଖ, 18 ଆଉ 4କୁ ବି ମାଇନସ୍ କରିଦେଲି, ମୋର କେତେ ହେଲା? ସେଇ 4। ଦେଖିପାରୁଛ? ସେଇ ସରି, 18 ଆଉ 4କୁ ମାଇନସ୍ କରିଦେଲେ କେତେ ହେଲା ନା 14 ହେଲା। ତାପରେ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, 22 ଆଉ 14କୁ ମାଇନସ୍ କରିଦିଆଗଲା, କେତେ ହେଲା ନା 8 ହେଲା। 14 ଆଉ 8କୁ ମାଇନସ୍ କରିଦିଆଗଲା, କେତେ ହେଲା ନା 6 ହେଲା। ତାପରେ 22ରୁ 8କୁ ମାଇନସ୍ କରିଦେଲେ କେତେ ହେଲା ନା 14 ହେଉଛି। ତେବେ ଏଇ କ୍ୱେଶ୍ଚନଟିକୁ ମାଗିଛି, କିପରି କରିବା ଦେଖ। ଧର 15ରୁ 11 ମାଇନସ୍ କରିଦେଲେ କେତେ ହେଉଛି ନା 4। 11ରୁ 5କୁ ମାଇନସ୍ କରିଦେଲେ କେତେ ହେଉଛି ରେଜଲ୍ଟ? 6। ତାପରେ 15ରୁ 5କୁ ମାଇନସ୍ କରିଦେଲେ କେତେ ହେବ ରେଜଲ୍ଟ? 10 ହେବ। ଦେଖ ପିଲାମାନେ, ଅପସନ୍ ଅଛି 10, ରାଇଟ୍ ଆନ୍ସର୍ ହେବ 10। ତାପରେ 13 ନମ୍ବର, ୟାକୁ କିପରି କରିବା ଲକ୍ଷ୍ୟ କର ପିଲାମାନେ। 2 4 ଆଉ କେତେ ଦେଇଛି 20। କିପରି କରିବା? 2ର ସ୍କୋୟାର ବା 2ର ସ୍କୋୟାର ଆଉ ଇଏ ହେଉଛି 4ର ସ୍କୋୟାର। ପିଲାମାନେ, 2ର ସ୍କୋୟାର ହେଉଛି 4, 4ର ସ୍କୋୟାର ହେଉଛି 16। 16 ଆଉ 4କୁ ମିଶାଇ ଦେଲେ କେତେ ହେଉଛି? 20। ତାହେଲେ କିପରି ହେଉଛି ଦେଖିପାରୁଛ ପିଲାମାନେ? ଉପର ଦୁଇଟି ନମ୍ବରର ସ୍କୋୟାରକୁ, ସ୍କୋୟାରର ୟାର ସ୍କୋୟାର ଆଉ ୟାର ସ୍କୋୟାରକୁ ମିଶାଇବା। 3ର ସ୍କୋୟାର କେତେ ହେଲା ନା 9, 9ର ସ୍କୋୟାର ହେଉଛି 81। ଏ ଦୁଇଟାକୁ ମିଶାଇଲେ କେତେ ହେଉଛି ନା 90। ସେଇଭଳିଆ ଦେଖିବା, 1ର ସ୍କୋୟାର, 5ର ସ୍କୋୟାର, 1 ସ୍କୋୟାର ହେଉଛି 1, 5ର ସ୍କୋୟାର ହେଉଛି 25। ଏଇ ଦୁଇଟିକୁ ଆଡ଼୍ କଲେ କେତେ ହେବ? 26। ରାଇଟ୍ ଆନ୍ସର୍ ହେବ 26। ତାପରେ ଦେଖିବା ନେକ୍ସଟ 14 ନମ୍ବର। ଦେଖ ଦେଇଛି ଏଠି 27, 22, 50, 13, 12, 26, 9, 2 ଡେସ୍ ଏଇଭଳିଆ ଦେଇଛି। କିପରି ୟାକୁ କରାଯିବ ଲକ୍ଷ୍ୟ କର। ଏଠି କିପରି କରାଯାଇଛି। 27 ଆଉ 22କୁ ଆଡ଼୍ କରିବି, ଧର 7 2 9, ଇଏ ହେଲା 49। କେତେ ହେଉଛି ପିଲାମାନେ? ଏଇ ଦୁଇଟାକୁ ମିଶାଇଲା ବେଳେ 49, କିନ୍ତୁ ଏଠି ଲେଖା ହେଇଛି କେତେ? 50, ମାନେ ଏକ ଅଧିକ ଲେଖା ହେଇଛି, ପ୍ଲସ୍ 1 ଅଧିକ ଲେଖା ହେଇଛି। ତାପରେ ଏଠି ପ୍ଲାନ୍ ଚେକ୍ କରିବା ସେ ପ୍ରୋସେସ୍ ହେଉଛି ନା ନାହିଁ। ଦେଖ, 13 ପ୍ଲସ୍ 12 କେତେ ହେଲା ନା 25, କିନ୍ତୁ ଏଠି ଲେଖା ହେଇଛି କେତେ? 26 ପ୍ଲସ୍ 1 ଲେଖା ହେଇଛି। ତାହେଲେ ସେଇ ପ୍ରୋସେସ୍ ଚାଲିଛି। କେଉଁ ପ୍ରୋସେସ୍ ନା ଏଇ ଦୁଇଟିକୁ ଏଡ଼୍ କରାହେଉଛି ପ୍ଲସ୍ 1, ଫାର୍ଷ୍ଟ ଦୁଇଟିକୁ ଏଡ଼୍ କରାହେଉଛି ପ୍ଲସ୍ 1। ତାହେଲେ 9 2କୁ ଏଡ଼୍ କରିବି, କେତେ ହେଲା? 11 ପ୍ଲସ୍ 1 କେତେ ହେବ? 12। ରାଇଟ୍ ଆନ୍ସର୍ ହେବ 12। ନେକ୍ସଟ ଦେଖ 15 ନମ୍ବର। ଲକ୍ଷ୍ୟ କର ପିଲାମାନେ, ନମ୍ବର ଗୁଡ଼ିକ ଦେଖ, ଏଠି ଲେଖା ହେଇଛି 19, ଇଏ 5 3 4। କିପରି ଏହାକୁ କରିବା ପିଲାମାନେ? ସବୁବେଳେ ଭାବିବ ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭାଇସ୍ କ'ଣ କଲେ ହେବ, ମାଇଣ୍ଡଟାକୁ ଖେଳାଇବା ପାଇଁ ପଡ଼ିବ। 5 ଇଣ୍ଟୁ 3 ଦେଖ ପିଲାମାନେ, 5 ଇଣ୍ଟୁ 3 ଯଦି ମୁଁ ଇଣ୍ଟୁ କରୁଛି କେତେ ହେଲା ନା 15, 5 3 ଯା 15 ପ୍ଲସ୍ 4, ଏଇ ଦୁଇଟିକୁ ଇଣ୍ଟୁ କରାହେଉଛି, ତାର ରେଜଲ୍ଟରେ 4କୁ ମିଶାଇବା, କେତେ ହେବ? 15 ପ୍ଲସ୍ 4 ହେଲା 19 ହେଉଛି। ସେଇ ପ୍ରୋସେସ୍ ପିଲାମାନେ ଏଇଟା ହେଉଛି ନା ନାହିଁ ଚେକ୍ କରିବ, ନହେଲେ ଆପ୍ଲାଏ କରିଦେଇଥିବ ଭୁଲ ହେଇଯିବ। ଓକେ ପିଲାମାନେ, ଏଇ ପ୍ରୋସେସ୍ ଦେଖ, ସେଇ ପ୍ରୋସେସ୍ 6 ଇଣ୍ଟୁ 4 କେତେ ହେଲା ନା 24, ଇଏ ହେଲା 5, ମିଶାଇବା ଏଟାକୁ 24 ପ୍ଲସ୍ 5 29। ପିଲାମାନେ ହେଉଛି। ତାହେଲେ ସେଇ ପ୍ରୋସେସ୍ ଯଦି ଆମେ ଚେକ୍ କରିବା, 7 ଇଣ୍ଟୁ 5, 7 ଇଣ୍ଟୁ 5 କେତେ ହେଲା? 35। ଇଏ ହେଉଛି କେତେ ହେବ? 6କୁ ମିଶାଇଲେ କେତେ ହେବ? 41। ରାଇଟ୍ ଆନ୍ସର୍ ହେବ 41। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇଭଳିଆ କ୍ୱେଶ୍ଚନକୁ କିପରି କରିବା ଦେଖିପାରୁଛ, ତୁମକୁ ଡେଞ୍ଜର ଭଳିଆ ଦେଖାହେଉଥିବ, କିପରି ଏହାକୁ କରିବା। ଚାଲ ପିଲାମାନେ, ଏଇ ଡାଇରେକ୍ସନରେ ମୁଁ ଯିବି। କେଉଁ ଦେଖ ପିଲାମାନେ, କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଁ ସପୋଜ ଯାଉଛି ଏବେ, କିପରି କରାଯିବ ଦେଖ ୟାକୁ। 7 ଇଣ୍ଟୁ 2 ପିଲାମାନେ, 7 ଇଣ୍ଟୁ 2 କେତେ ହେଲା ନା 14। 7 ଇଣ୍ଟୁ 2 କରିବା, ତାପରେ କ'ଣ କରାଯିବ ନା ରେଜଲ୍ଟରେ ପ୍ଲସ୍ 2 କରୁଛି ମୁଁ, ହେଲା 7 ଦୁଣେ 14, 14 2 କେତେ ହେଲା? 16, 16 ହେଲା। ତାପରେ ପିଲାମାନେ ସେଇଭଳିଆ ଚେକ୍ କରିବା, ତାପରେ ଏଇଠୁ ଏତିକି ଆସିବା, 16 ଇଣ୍ଟୁ 2, ଯେକୌଣସି ଗୋଟେ ନମ୍ବର ସହିତ କେତେ କରାହେଉଛି ଇଣ୍ଟୁ 2, ତାପରେ ପ୍ଲସ୍ 2 ହେଲା, 16 ଦୁଣେ 32, 32 ପ୍ଲସ୍ 2 କେତେ ହେଲା ନା 34। ତାହେଲେ ସେଇ ପ୍ରୋସେସ୍ ଯଦି ଯିବା, 34 ଗୁଣନ 2 କେତେ ହେଲା ନା 68, 68 ଯୁକ୍ତ 2 କେତେ ହେଲା? 70। ପିଲାମାନେ ଏଠି ମୋର ଆନ୍ସର୍ ବାହାରିଲା କେତେ ହେଲା? 70। ଯେ ଚେକ୍ କରିଦେବା ସେଇ ହିସାବରେ ହେଉଛି ନା ନାହିଁ। ଦେଖ ପିଲାମାନେ, ଏଇଠି ଯଦି 70 ଆନ୍ସର୍ ଯଦି ମୋର ବାହାରିଛି 70, ତାହେଲେ ଏଇ ପ୍ରୋସେସ୍ରେ କ'ଣ ହେବ? 70 ଗୁଣନ ସବୁଥିରେ 2 ଗୁଣନ କରାହେଉଛି ପ୍ଲସ୍ 2, 70 ଦୁଣେ 140, ଇଏ 2 କେତେ ହେଲା? 142 ବା 142। ରାଇଟ୍ ଆନ୍ସର୍ ପିଲାମାନେ ତାହେଲେ ମୋର ଠିକ୍ ଅଛି, ଆନ୍ସର୍ ବାହାରିଥିଲା 70, ତାହେଲେ ରାଇଟ୍ ଆନ୍ସର୍ଟି ମୋର 70। ଏଇଭଳିଆ ପିଲାମାନେ ତୁମର ବହୁତ ସାରା ମାନେ କ୍ୱେଶ୍ଚନ୍ ଆସିବ, ତେଣୁ ପ୍ରାକ୍ଟିସ୍ କର। Thank you.